ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବନାଞ୍ଚଳର ଟିକ୍ରାପଡ଼ା ସେକ୍ସନରେ ହାତୀ ଉପଦ୍ରବ। ମଙ୍ଗଳବାର ରାତ୍ରିରେ କୁଦ୍ରାମୁଣ୍ଡା ପଟୁ 12 ଟିକିଆ ହାତୀପଲ ଆସି ପାଟଣାଗଡ଼ ରେଞ୍ଜର ସେମେଲମୁଣ୍ଡା ଗାଁର ଜଣେ ଚାଷୀଙ୍କ ବିଲରେ ଥିବା ବୋରୱେଲକୁ ତାଡ଼ି ପକାଇ ଭାଙ୍ଗି ଦେଇଥିବା ବେଳେ ଜିଲ୍ଲାର ଆମ୍ବଦହ, ସେମେଲମୁଣ୍ଡା, ଦନ୍ଦ୍ରାବାହାଲ ଗାଁମାନଙ୍କରେ 12 ଟିକିଆ ହାତୀଙ୍କ ଉପଦ୍ରବରେ ଅଧିକାଂଶ ଚାଷୀଙ୍କ ଧାନ ଓ କପା ଫସଲ ନଷ୍ଟ ହୋଇଛି। ଏକ ବିଦ୍ୟୁତ୍ ଖୁଣ୍ଟକୁ ମଧ୍ୟ ହାତୀମାନେ ଉପାଡ଼ି ଦେଇଛନ୍ତି। ଘଟଣାର ଖବର ପାଇ ପାଟଣାଗଡ଼ ବନାଞ୍ଚଳ ଅଧିକାରୀ ଆନନ୍ଦ ଚନ୍ଦ୍ର ବିଶିଙ୍କ ନେତୃତ୍ୱରେ ଘଟଣାସ୍ଥଳରେ ଏକ ଟିମ୍ ପହଞ୍ଚି ହାତୀପଲକୁ ଘୋଡ଼ାଇ ଦେଇଥିଲେ। ଏବେ ହାତୀପଲ କିରିବାଞ୍ଜି ଜଙ୍ଗଲରେ ଥିଲେ ମଧ୍ୟ ବନାଞ୍ଚଳ କର୍ମଚାରୀମାନେ ହାତୀପଲକୁ ଜଗି ରହିଛନ୍ତି। ବିଭିନ୍ନ ପ୍ରକାର ଫସଲ ନଷ୍ଟ ହୋଇଥିବା ବେଳେ ଚାଷୀମାନେ କ୍ଷତିପୂରଣ ଦାବି କରିଥିଲେ। ଏହାପରେ ପାଟଣାଗଡ଼ ରେଞ୍ଜର ଶ୍ରୀ ବିଶି କ୍ଷୟକ୍ଷତିର ସଠିକ୍ ଆକଳନ କରି ଚାଷୀଙ୍କୁ କ୍ଷୟକ୍ଷତି ଯୋଗାଇ ଦିଆଯିବ ବୋଲି କହିଛନ୍ତି।
କପାକେ ତ ହାତୀ ଦେଖୁନ୍ ଆଜ୍ଞା ମାଡ଼ି ଦେଇଛନ୍। ଆରୁ ଯେନ୍ ପ୍ରକାର ଏଇଟା ଆସିଛନ୍, ସବୁ ତ କପାର ଆଁଟର ସବୁ ମାଡ଼ି ମୁଡ଼ା କରି ପଲେଇଛନ୍।
କାଣା କହିଲେ ଦେଖିକି କାଣା ଫିର୍ ଭିଜିଟ୍ରେ କାଣା ଆସିକିରି କାଣା କହିଲେ?
ଆଜ୍ଞା କହୁଛନ୍ ଯେନ୍ଟା ଏଇଟାକେ ତାର୍ ମାନେ କରୁନ୍ ଆରୁ ଅଫିସରେ କାଗଜପତ୍ର ଦାଖଲ କରୁନ୍ ବୋଲୁଛନ୍। କ୍ଷତି ଘଟିଛେ ମାନେ ଯେନ୍ଟା ଆମର ରେଞ୍ଜ ଡିପାର୍ଟମେଣ୍ଟ ବାଲେ ଯେନ୍ଟା ଦେବାର କଥା, କ୍ଷତିପୂରଣଟା ଦେବାର କଥା।
ବର୍ତ୍ତମାନ ସ୍ଥିତି ତାମାନେ କଣ୍ଟ୍ରୋଲରେ ଅଛି। ବେଲେ କାଲି ରାତିରେ ସେମାନେ ମୁଭମେଣ୍ଟ ହେଇଛେ ତାଙ୍କର 12 ଟିକିଆ ହାତୀ ଦଳର। ଆମର ଟିକରାପଡ଼ା ସେକ୍ସନରେ ଥିଲେ ସେମାନେ। ତାପରେ କିରିବାଞ୍ଜି ଜଙ୍ଗଲ ଭିତରେ ସେଟା ଆସିକିରି ଆମରି ପାଟଣାଗଡ଼ ଭିତରେ ଥିବାର କିରିବାଞ୍ଜି ଥି ଅଟକିକରି ଅଛନ୍। ଆରୁ ରାତିରେ ଯାହା କ୍ଷୟକ୍ଷତି କରିକିରି ଫେର୍ ଜଙ୍ଗଲକେ ଫେରି ଯାଇଛନ୍। ତ ଆମର ଷ୍ଟାଫ୍ ଜଗିଛନ୍। ତାପରେ ବାହାରୁ ବି ଷ୍ଟାଫ୍ ଆସିକିରି, ସୋନପୁର ଡିଭିଜନରୁ ବି ଷ୍ଟାଫ୍ ଆସିକିରି ଏଇନ ତାମାନେ ମୁଭମେଣ୍ଟ ତାଙ୍କର ୱାଚ୍ କରୁଛନ୍। ଆର୍ ସ୍ଥିତିଟା କଣ୍ଟ୍ରୋଲରେ ଅଛି।
କେନ୍ କେନ୍ ଗାଁ ଯାଇକି କ୍ଷତି କରିଛନ୍?
ଏଇଟା ଆମଧର, ଗଏଲମରା, ବରପି, ତାମାନେ ବରଘାଟି ଏ ଭିତରେ, ତାମାନେ କୁବୁରି ମହୁଲ ଏ ଭିତରେ ତାମାନେ ତାଙ୍କର ମୁଭମେଣ୍ଟ ଚାଲିছে। ଆର୍ କେନ୍ ନଲକୁଆ ଗୋଟେ କାଣା କ୍ଷୟକ୍ଷତି ଏନ୍ତା ଧାନ ଚାଷ ଉପରେ ଯାଇକିରି କ୍ଷୟକ୍ଷତି ଟିକେ ହେଇଛେ।
କାଣା ଆପଣ ସାହାଯ୍ୟ?
ନାଇଁ, ସେମାନେ ତ ଅନଲାଇନ୍ ଯେନ୍ଟା କ୍ଷୟକ୍ଷତି ହେଇଛେ ଅନଲାଇନ୍ରେ ତାମାନେ ଆପ୍ଲାଏ କରିବେ ସରକାର ଠାନେ, ଆର୍ ସେଟାକେ ତାମାନେ ଆମେ ନେକ୍ସଟ ପେମେଣ୍ଟ କରବାର୍ ଲାଗି ଏଇଟା କରମୁ। ଆରୁ
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।